ହାଇକୋର୍ଟ ଗଲେ ବ୍ରହ୍ମପୁର ଏସ୍ପି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗଣମାଧ୍ୟମକୁ ବ୍ରହ୍ମପୁର ଏସ୍ପି ଦେଇଥିବା ବୟାନକୁ ନେଇ ହାଇକୋର୍ଟ ଆପତ୍ତି ଉଠାଇଥିଲେ। ନୋଟିସର ଉତ୍ତର ରଖିବାକୁ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ 7 ତାରିଖରେ ଦେଇଥିବା ଉତ୍ତରରେ ସନ୍ତୁଷ୍ଟ ନ ହୋଇ ଆଜି ଆଫିଡେଭିଟ୍ ମାଧ୍ୟମରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆସନ୍ତାକାଲି ବ୍ୟକ୍ତିଗତ ଭାବରେ ସକାଳ 10ଟା 30ରେ ହାଇକୋର୍ଟରେ ହାଜର ହେବେ ବ୍ରହ୍ମପୁର ଏସ୍ପି ଶରବନା ବିବେକ ଏମ୍। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ୟକ୍ତିଗତ ଭାବରେ ହାଜର ହେବେ ବ୍ରହ୍ମପୁର ଏସ୍ପି ହାଇକୋର୍ଟଙ୍କ ଆଗରେ?
ହଁ, ନିହାତି ରୂପେ ସୁନିତା, ଦେଖନ୍ତୁ, ତିନୋଟି ପର୍ଯ୍ୟାୟ କଥା ଆମେ କହିବା, 7, 10, 11। 7, 10 ସରିଛି, ଏବେ 11, ଅର୍ଥାତ୍ ଆସନ୍ତାକାଲିକୁ ଅପେକ୍ଷା। ଆସନ୍ତାକାଲି ସକାଳ 10ଟା 30 ମିନିଟ୍ରେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍। କାରଣ ଯେଉଁ ବୟାନ ଗୋଟେ ସେ ଦେଇଥିଲେ, ଯେତେବେଳେ କି ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରଥମ ପର୍ଯ୍ୟାୟରେ 12 ଜଣଙ୍କୁ ସେ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ, ସେତେବେଳେ ଗଣମାଧ୍ୟମ ଆଗରେ ଯେଉଁ ଗୋଟେ ବୟାନ ଦେଇଥିଲେ, ସେଠି ସେ ଗୋଟେ ନିର୍ବାଚନ ସଂକ୍ରାନ୍ତୀୟ ମାମଲା ସହିତ ଏଇ ହତ୍ୟାକାଣ୍ଡର ମାମଲାକୁ ଯୋଡ଼ି ଦେଇଥିଲେ। ଆଉ ସେଠି ସେ ଲିଙ୍କ ଦେଖାଇଥିଲେ ଯେ ବ୍ରହ୍ମପୁର ବିଧାୟକ ଯିଏ ରହିଛନ୍ତି କେ ଅନିଲ କୁମାର, ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ମନୋଜ ପଣ୍ଡା ନାମକ ଜଣେ ବ୍ୟକ୍ତିବିଶେଷ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଆଉ ସେଥିରେ ଇଏ ଲିଙ୍କ ଆଣିବା ପାଇଁ ଚାହିଁଥିଲେ ଆଉ ଲିଙ୍କ ମଧ୍ୟ ଦେଖାଇଥିଲେ ଯେ ସେଥିରେ ଶିବଶଙ୍କର ଦାସ ସମ୍ପୃକ୍ତ ଅଛନ୍ତି ଆଉ ଏପଟେ ବିକ୍ରମ ପଣ୍ଡା ସମ୍ପୃକ୍ତ। ଅର୍ଥାତ୍ ସେଇ ମାମଲା ସହିତ ଏମାନଙ୍କର ସମ୍ପୃକ୍ତ କେମିତି ରହିଲା, ସେଇ ମାମଲା ସହିତ ହତ୍ୟାକାଣ୍ଡର ସମ୍ପୃକ୍ତ କେମିତି ରହିଲା, ସେ ମାମଲା ସହିତ ପୀତବାସ ପଣ୍ଡାଙ୍କର ସମ୍ପର୍କ କ'ଣ ରହିଥିଲା, ଏସବୁ ତମାମ ଦିଗ ଉପରେ ଯେତେବେଳେ ହାଇକୋର୍ଟ ହୃଦବୋଧ ହୋଇଛନ୍ତି, ସେତେବେଳେ ସେ ତାର ଉତ୍ତର ରଖିବା ପାଇଁ ଗୋଟେ ନୋଟିସ୍ ଦେଇଥିଲେ ଯେ କେଉଁ ପରିପ୍ରେକ୍ଷୀରେ ସେ ଏ ବୟାନ ଦେଇଛନ୍ତି ଗଣମାଧ୍ୟମ ଆଗରେ, ଯେତେବେଳେ କି ସେ ମାମଲା ବର୍ତ୍ତମାନ ହାଇକୋର୍ଟରେ ଚାଲିଛି। ତ ଗତ 7 ତାରିଖ ଦିନ ସେ ପ୍ରଥମେ ଏହାର ଉତ୍ତର ରଖିଥିଲେ ଲିଖିତ ଆକାରରେ, କିନ୍ତୁ ସେଥିରେ ମାନ୍ୟବର କୋର୍ଟ ସନ୍ତୁଷ୍ଟ ହୋଇନଥିଲେ। ଏଣୁ ପୁଣି ଥରେ 10 ତାରିଖ ଦିନ ତାଙ୍କୁ ଏଫିଡେଭିଟ୍ ମାଧ୍ୟମରେ ସେ ଉତ୍ତର ରଖିବା ପାଇଁ କହିଥିଲେ। ଏଥିପାଇଁ ଆଜି ବ୍ରହ୍ମପୁର ଏସ୍ପି ହାଇକୋର୍ଟ ଅଭିମୁଖେ ଯାଇଥିଲେ ଆଉ ସେଠି ସେ ତାଙ୍କର ଉତ୍ତରକୁ ଏଫିଡେଭିଟ୍ ମାଧ୍ୟମରେ ଦାଖଲ କରିଥିବାର ମଧ୍ୟ ସୂଚନା ଆମ ପାଖକୁ ଆସିଛି। ଯଦିଓ ସରକାରୀ ଭାବେ ନା ବ୍ରହ୍ମପୁର ଏସ୍ପି ଏ ବାବଦରେ ଆମକୁ ସୂଚନା ଦେଇଛନ୍ତି କିମ୍ବା ଅନ୍ୟ କୌଣସି ସରକାରୀ ସୂତ୍ରରୁ ଏ ଖବର ଆସିଛି, କିନ୍ତୁ ଆମର ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଛୁ ଯେ ସିଏ ଏଫିଡେଭିଟ୍ ଦାଖଲ କରିଛନ୍ତି ଆଉ ଆସନ୍ତାକାଲି ସକାଳ 10ଟା 30 ମିନିଟ୍ ସମୟରେ ସେ ବ୍ୟକ୍ତିଗତ ଭାବେ ହାଜର ହେବେ କୋର୍ଟରେ।
ତାପରେ ଆଫିଡେଭିଟ୍ ଦାଖଲ କରିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆସନ୍ତାକାଲି ହାଜର ହେବେ ବ୍ରହ୍ମପୁର ଏସ୍ପି। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ହାଇକୋର୍ଟ ଯାଇଛନ୍ତି ବ୍ରହ୍ମପୁର ଏସ୍ପି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗଣମାଧ୍ୟମକୁ ବ୍ରହ୍ମପୁର ଏସ୍ପି ଦେଇଥିବା ବୟାନକୁ ନେଇ ହାଇକୋର୍ଟ ଆପତ୍ତି ଉଠାଇଥିଲେ ଏବଂ ନୋଟିସର ଉତ୍ତର ରଖିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଫିଡେଭିଟ୍ ମାଧ୍ୟମରେ, ସତ୍ୟପାଠ ମାଧ୍ୟମରେ ଦାଖଲ କରିବାକୁ ଉତ୍ତର ନିର୍ଦ୍ଦେଶ ରହିଥିଲା ବ୍ରହ୍ମପୁର ଏସ୍ପିଙ୍କୁ ଏବଂ ଆସନ୍ତାକାଲି ସକାଳ 10ଟା 30ରେ ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବେ ବ୍ରହ୍ମପୁର ଏସ୍ପି ଶରବନା ବିବେକ ଏମ୍। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।